କେନ୍ତା ହେବା ଯେ ଆଜିକାଲି ଦେଖୁଥିବେ ମାଇ ଘରେ। ଆଗୋ ମାଇ।
କହ, କହ।
ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏତ୍କି ସୁନ୍ଦର କିଏ କରିଛେ?
କହ, କହ।
ଇ ତୋର ଫୁଲକା ଫୁଲକା ଗାଲ ଦୁହିଟା ଲୁ ଲାଗୁଛେ। ଇ ତୋର ଟିପି ନାକର ନଥ ଟା କାଏଁ, ଏ ନଥ ଟା କାଏଁ, ଏ ନଥ ଟା କାଏଁ ଝଲକି ଯାଉଛେ। ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏତ୍କି ସୁନ୍ଦର କିଏ କରିଛେ? ତୋର ଫୁଲକା ଫୁଲକା ଗାଲ ଦୁହିଟା ଲୁ ଲାଗୁଛେ। ଇ ତୋର କୁଚକୁଚିଆ ବାଲ ଦୁରାକ, ଦୁରାକ, ଦୁରାକ ଲୁ ଲାଗୁଛେ। ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏତ୍କି ସୁନ୍ଦର କିଏ କରିଛେ? ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏତ୍କି ସୁନ୍ଦର କିଏ କରିଛେ?
ଆଗୋ, ଇନେ କାଁ ବୋଲବା ଜାନିଛୁ?
କାଁ ବୋଲବା?
ତମର କୁଚକୁଚିଆ ବାଲର ହେଠାନେ ଗୋଟେ ଫୁଲକୁ ଫୁଲ ଖୋଜିଥା, ଗୋଟେ ଫୁଲକୁ ଫୁଲ ଖୋଜିଥା।
ମା ଗୋ, ଟୁନ୍ କହେବା।
ତାଗଡ଼ି ନିଦା ତିନିଟା ଚାରିଟା ଫୁଲ ଖୋଜିଥା, ଧରି କରି ଚାମଡ଼ୁ ବୁତା ବୋଲବା।
ତାରପରେ କାଁ ବୋଲବା? ତାରପରେ ଫେର୍ କାଁ ବୋଲବା?
ଉଠ ବସ ବୋଲବା।
ଶୁଣୁଥ କାଁ ବୋଲବା ଯେ।
ବୋଲୁ, ବୋଲୁ।
ଏଟା ଫୁଲ ଖୋଜିଥା ଗଲା।
ହଁ, ହଁ।
ତାଗଡ଼ି ନିଦା ତିନିଟା ଚାରିଟା ଫୁଲ ଖୋଜିଥା। ଧରି କରି ଚାମଡ଼ୁ ବୁତା, ଭାଲ କେନାଟା ଖସରି ଯିବା।
ହଁ, ହଁ।
ଉଠ ବସ ବୋଲବା।
ବୋଲୁ ତ।
ଦେଖୁଛ କାଁ ବୋଲୁଛେ ଯେ?
ହେଲା।
ହେଲେ କାଁ କରବୁ ବାବୁ?
କାଁ ହେଲା ଗୋ?
ହେଲେ କାଁ କରବୁ? ଏତ୍କି ସୁନ୍ଦର ଦିଶୁଛନ୍।
ହଁ।
ରଜା ଘରର ଝି ବାଗିର ଲାଗୁଛନ୍।
ହଁ।
ହେଲେ କାଁ କରବୁ, କେନ୍ତା କଥାଟେ ହେଇଛେ ଜାନିଛୁ?
କାଁ ହେଇଛେ, ଜଲଦି କହ।
ଆଗୋ ଏଡ଼େ ହିନିମାନ ତୋହରି କରମରେ ଚନ୍ଦ୍ରସେନା ବିବାହ ହେଲୁ।
ଯେ ରହ ତ।
ଆହା।
ଇ ସଂସାରେ ବିହା ଚୁରା ହେଲାଟା ହିନମାନିଆ କଥା। ଘରେ ତମର ମା ବୁଆ ବିହା ହେଇଥିବେ କି ନି, ତମର ନାନୀ ବିହା ହେଇଥିବେ କି ନି, ତମର ଲୋକ ବାକ ଯେତେ ଅଛନ୍ କିଏ କିଏ ବିହା ହେଇଥିବେ କି ନି? ଆର୍ ମୁଇଁ ବିହା ଚୁରା ହେଲେ ଯେ ହିନମାନିଆ କଥାଟା ହେଇଗଲା।
ନାଇଁ, ନାଇଁ, ନାଇଁ।
ସବେ ବିହା ହେସନ୍।
ନା ବାବୁ। କଥାଟା ହେଟା ନାଇଁ।
ହଁ।
କଥା କେନ୍ ନିକେ ଯାଉଛେ ଯେ ବୁଝବାକେ ପଡବା।
ଏ ବାବୁ, ହେଲେ ମାଇନସ୍ ନାଇଁ କି ପ୍ଲସ୍ ନାଇଁ ବିଚରା।
ହଁ।
ମଝି ମଝି ରହିଯାଇଛେ। ହେନ୍ତା ଲୋକଟାକେ ବିହା ହେଇଛନ୍। କେନ୍ତା ଲୋକଟା ଜାନିଛୁ? ଆଗୋ ଏଡ଼େ ହିନିମାନ ତୋହରି କରମରେ ଚନ୍ଦ୍ରସେନା ବିବାହ ହେଲୁ। ମାଇ ଗୋ, ନପୁଂସକ ଗୁଟାକେ ବିହା ହେଇ କରି ଛୁଆ ପିଲା ନାଇଁ ପାଏଲୁ।
ରହ ତ, ଆମର ଛୁଆ ପିଲା ନାଇଁ ଯେ ଆମେ ତମର ଛୁଆ ପିଲାକେ ମାଗି ଯାଉଛୁ କାଁ, ହେଲା କଥାବାର୍ତ୍ତା ମାନେ କହୁଛ।
ଯେ ଠିକ କଥା।
ମୋର ଛୁଆ ପିଲା ନାଇଁ ଯେ ଆମେ କାହାର ଛୁଆ ପିଲାକେ ଦିଅ ତ ତମର ଛୁଆ ପିଲାକେ ବୋଲମି, କାହାକେ ଆମେ ମାଗି ଯାବା?
ଶୁଣ ତ, ମାଗି ନାଇଁ ଯିବାର। ଛୁଆ ପିଲା ନାଇଁ ହେଲେ ଭଲ୍ ନାଇଁ, ସେ ବାଞ୍ଝନ ଲୋକର ମୁହଁ ଦେଖିଲେ ଖରାପ।
ହେନ୍ତା ନି ଗୋ ଭକୁଆ। କାଁ ହେଇଛେ ଜାନିଛୁ? ଏମାନେ ହେନ୍ତା ହେଇଛନ୍ କାଁ ଯେ ତୁଇ ହେନ୍ତା ଭାବୁଛୁ? ହେଟା ନାଇଁ ହେଇ। ଆଗୋ ଏଡ଼େ ହିନିମାନ ତୋହରି କରମରେ ଚନ୍ଦ୍ରସେନା ବିବାହ ହେଲୁ।
ହଁ।
ଇ ନପୁଂସକ ଗୁଟେ ବିହା ହେଇ କରି ମାଇ ଗୋ ଛୁଆ ପିଲା ନାଇଁ ପାଏଲୁ। ଏ ତୁଇ ବନ୍ଧ୍ୟା କି ବିଟପି ମତେ, ଏ ମତେ ଡାଉଟ ଲାଗୁଛେ। ଏ ତୁଇ ବନ୍ଧ୍ୟା କି ବିଟପି ମତେ ଡାଉଟ ଲାଗୁଛେ। ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏତ୍କି ସୁନ୍ଦର କିଏ ଗଢ଼ିଛେ? ଇ ତୋର ଫୁଲକା ଫୁଲକା ଗାଲ ଦୁହିଟା ଲୁ ଲାଗୁଛେ। ଇ ତୋର ଟିପି ନାକର ଗୁନାଟା କାଏଁ ଝଲକି ଯାଉଛେ, ସଜନୀ ଝଲକି ଯାଉଛେ। ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏତ୍କି ସୁନ୍ଦର, ଏ ସୁନ୍ଦର, ଗୋ ସୁନ୍ଦର କିଏ କରିଛେ?
ବାବୁରେ, କେଡ଼େ ହିନମାନିଆ ଭାଗ୍ୟ ଯେ ଦେଖ ତ ତାକର।
ହଁ।
କେଡ଼େ ଭଲ, କେତେ ବହୁତ ସୁନ୍ଦର ଦିଶୁଛନ୍। କେତେ ବଢିଆ ଲାଗୁଛନ୍।
ହଁ।
ହାଁ?
ହଁ।
ହେଲେ କାଁ କରୁ ବାବୁ?
ହଁ।
ତାର ଡଟ୍ ନେଇ ଖାତା ବି ନେଇ।
କି ଖାତା ବି ନାଇଁ। ହେଲେ ମୁଇଁ ଯଦି ହେନ୍ତା ହେଇଥିତି କି ନି?
ହଁ।
ମୁଇଁ କେବୁ ପାଇ ସାରତିନ।
ହେନ୍ତା କାଁ?
ହଁ।
ହେଲେ କାଁ ହେଇଛି ବାବୁରେ? ଏ ତମକୁ ବନ୍ଧା ବୋଲି କରି ଗୋପେ କହେଲେ ଲୁକେ, ତମକୁ ବନ୍ଧ୍ୟା ବୋଲି କରି ଗୋପେ କହେଲେ ଲୁକେ। ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏତ୍କି ସୁନ୍ଦର କିଏ ଗଢ଼ିଛେ? ଏ ତୋର ଫୁଲକା ଫୁଲକା ଗାଲ ଦୁଗିଟା ଲୁଭ ଲାଗୁଛେ, ସଜନୀ ଲୁଭ ଲାଗୁଛେ। ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏତ୍କି ସୁନ୍ଦର କିଏ କରିଛେ?
କାଣାକେ ମଲମଲ ହଉଛୁ, ହିଆଡ଼େ ମୁହଁ ଶୁଖେଇକି ରହିଲେ ନା। ଜ୍ଞାନ ନା ହୋ। ହଁ।
ହେ ରାନୀ, କେନ୍ତା କଥା ମାନେ ପଚରାଲେ ନ ଦେଖୁଛ କାଲୋ?
ଯେ ମାଇ ଗୋ, ଆଗୋ ମାଇ।
ହେ ନନୀ। ହଁ।
ଆର୍ କାଣା ହେଇଛେ ଜାନିଛ?
କାଁ ହେଇଛେ?
ଆଗୋ ବନ୍ଧା କି ବିଟପି କହ ରସବତୀ ରେ, ଶୁଣିବେ ସଭାଜନ। ଏ ବାବୁ, ମାଇ ଘରକୁ ପଚରାଉଛେ କାଁ ବୋଲି?
ବନ୍ଧା କେ ବି।
ଆଗୋ ବନ୍ଧା କି ବିଟପି କହ ରସବତୀ ରେ, ଶୁଣିବେ ସଭାଜନ। ଆରି ସଭାରେ ପ୍ରମାଣ ଦେଇନ କହିବୁ, ଶୁଣିବାକୁ ମୋର ମନ।
ହଁ ହଁ।
ଦେଖ ତ ରୋଷେଇ ବସେଇ ଗୀତ ବିପିନ ଲେଖିଛେ, ଦେଖ ରୋଷେଇ ବସେଇ ଗୀତ ବିପିନ ଲେଖିଛେ। ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏତ୍କି ସୁନ୍ଦର, ଏ ସୁନ୍ଦର ଗୋ ସୁନ୍ଦର କିଏ କରିଛେ? ମାଇ ଗୋ, ଇ କଥା ଯଦି ବୁଝେଇ ଦେବ, ପ୍ରକୃତରେ ଆମେ ଜାନବୁ ଯେ ମୋର ମାଇ ବୋଲି।
ହେ ରାନୀ, ଦେଖୁଛ କାଲୋ କେନ୍ତା କଥା ମାନେ ମତେ ପଚରାଉଛନ୍ତି ଯେ?
କଲିଲୋ। ହଇଲୋ।
ହେ ନନୀ ଲୋ, ହେ ନନୀ, କହିଦେବା ଲୋ ବନି ବାଦ ଥିଲେ ବି।
କଲିଲୋ। ହଁ। କହିଦମାଲୋ।
ଆରେ ଶୁଣି ଯ ଶୁଣି ଯ ହରି, ଆରେ ଶୁଣି ଯ ଶୁଣି ଯ ହରି, ପୁରାଣ ରୀତି ଗ ପୁରାଣ ରୀତି। ଶୁଣି ଯ ଶୁଣି ଯ ହରି ପୁରାଣ ରୀତି। ନୁହଇ ମୁଁ ବନ୍ଧ୍ୟା କିବା, ନୁହଇ ମୁଁ ବନ୍ଧ୍ୟା କିବା, ନୁହେଁ ବିଟପି ବା ନୁହେଁ ବିଟପି। ଶୁଣି ଯ ଶୁଣି ଯ ହରି ପୁରାଣ ରୀତି। ହେ ନନୀ, ହେ ପିତା ମାତାଙ୍କ ଯୁକ୍ତ କାଳେ ଆରେ ବିହି ଜାଲିହିଛି କପାଳେ ବ୍ରହ୍ମା ଶଙ୍କର ବାସୁଦେବ, ଆରେ କେତେ ଅନ୍ୟଥା କରିବ।
କଲିଲୋ। ହଇଲୋ। ହଁ। ହଏ।
ଇ ମୋର ଫଟା କପାଳେ ଲେଖା ହେଇଥିଲା ବୋଲି ତମର ଦାଦା ଚନ୍ଦ୍ରସେନାକେ ବିହା ହେଲି। ଆରେ ଆଜି ମୁଁ ଏତେ କଥାବାର୍ତ୍ତା ଶୁଣୁଛେ ବନି। ଆରେ ଚନ୍ଦ୍ରସେନା ବିବାହ ହେଲି ଗୋ, ପୁଅ ଝିଅ ନ ପାଇଲି ବା ପୁଅ ଝିଅ ନ ପାଇଲି ଗୋ। ଚନ୍ଦ୍ରସେନା ବିବାହ ହେଲି ଗୋ, ଝିଅ ନ ପାଇଲି ଗୋ, ପୁଅ ଝିଅ ନ ପାଇଲି। ତେଣୁ ମତେ ବନ୍ଧ୍ୟା ବୋଲି, ତେଣୁ ମତେ ବନ୍ଧ୍ୟା ବୋଲି କହନ୍ତି ଗୋପୀ ଗୋ, କହନ୍ତି ଗୋପୀ। ଶୁଣିଯ ଶୁଣିଯ ହରି ପୁରାଣ ରୀତି, ଶୁଣିଯ ଶୁଣିଯ ହରି ପୁରାଣ ରୀତି। ନନି ଲୋ।
ହଁ, କଲି ଲୋ।
ମତେ ଗୋପନ ଅଗ୍ରସର ସମସ୍ତେ କିଏ ବନ୍ଧ୍ୟା ବଇଲା, କିଏ ବିଟପି ବଇଲା, କିଏ ଅଲକ୍ଷଣୀ ବଇଲା, କିଏ ବଇଲା କି ଇତାର ମୁହଁ ଦେଖିଲା ଯାଏ ନାହିଁ, ଇତାର କୋଳରେ ପୁତ୍ର ସହିତ କିଛି ନା ବଇଲେ ଲୋ ବନି। ଆରେ ମତେ ଗୋପ ନଗରରେ ସମସ୍ତେ କେତେ କଥା କଥାବାର୍ତ୍ତା କହିଲେ। ସେନୁ କେନ୍ତା ହେଲା ଜାନିଛ?
କେନ୍ତା ହେଲା ଲୋ?
ଆର୍ ତୁମେ ପ୍ରସନ୍ନ ହଇଲ ଗୋ, କୁଞ୍ଜବନକୁ ଡାକିଲ ବା, କୁଞ୍ଜବନକୁ ଡାକିଲ। ତୁମେ ପ୍ରସନ୍ନ ହଇଲ ଗୋ, କୁଞ୍ଜବନକୁ ଡାକିଲ ବା, ସେହିଠାରେ ରାସୋତ୍ସବ, ସେହିଠାରେ ରାସୋତ୍ସବ, ରସରେ ମାତି ଗୋ, ରସରେ ମାତି। ଶୁଣିଯ ଶୁଣିଯ ହରି ପୁରାଣ ରୀତି, ଶୁଣିଯ ଶୁଣିଯ ହରି ପୁରାଣ ରୀତି। ମତେ ଯେନ୍ତା ସାରା ଗୋପନଗରରେ ବିଟପି ବୋଲି କହିଲେ, ମତେ କାଁ ବୋଇଲେ ଜାନିଛ?
ହଁ, ବୋଇଲେ ଲୋ।
ହେ ରାଧା, ତମେ ଗୁଟେ କାମ କର, ତମେ ନିଜକୁ କାହିଁ ଏତେ ଛୋଟ ମନେ କରୁଛ?
ହଁ।
ମୁଇଁ ତମକୁ ସାରା ଗୋପନଗରରେ ସତୀ ବନେଇ ଦେମି ଗୋ ଧନ, ତମେ ବୁଝା ନାଇଁ ହୁଅ ବୋଲି ମତେ ଦିନେ କହିଲେ। ଆର୍ କାଁ କଲେ ଜାନିଛ?
କାଁ କଲେ ଲୋ?
ଦିନେ ରାସୋତ୍ସବ କରିଥିଲେ।
ହଁ ହଁ।
ନନିଲ।
କଲି ଲୋ।
ଆର୍ କୁଞ୍ଜବନକୁ ଡାକିଲ ଗୋ, ଦିନେ ରାସୋତ୍ସବ କଲ ବା। ତୁମେ ପ୍ରସନ୍ନ ହଇଲ ଗୋ, କୁଞ୍ଜବନକୁ ଡାକିଲ ବା, ସେହିଠାରେ ରାସୋତ୍ସବ, ସେହିଠାରେ ରାସୋତ୍ସବ, ରସରେ ମାତି ଗୋ, ରସରେ ମାତି। ଶୁଣିଯ ଶୁଣିଯ ହରି ପୁରାଣ ରୀତି, ଶୁଣିଯ ଶୁଣିଯ ହରି ପୁରାଣ ରୀତି। ନନି ଲୋ, ହେ ନନି, ଯେନ୍ ଦିନ ମତେ ସେ କୁଞ୍ଜବନକେ ଡାକିଥିଲେ, ସେଇ କୁଞ୍ଜବନକେ ଯେନ୍ ଦିନ ଡାକିଥିଲେ ମତେ ରାସୋତ୍ସବ ଦିନ, ସେହି ଦିନ ମୁଇଁ ଗର୍ଭବତୀ ହେଇଥିଲି ଲୋ ବନି। ଆର୍ ସେଦିନ ମୁଁ ଗର୍ଭବତୀ ଗୋ,